ବିଶାଳ ଦାତବ୍ୟ ସ୍ବାସ୍ଥ୍ୟ ଓ ସେବା ଶିବିର ଅନୁଷ୍ଠିତ ଓ ଆଧ୍ୟାତ୍ମିକ ପତ୍ରିକାର ଲୋକାର୍ପଣ ଉତ୍ସବ ଅନୁଷ୍ଠିତ। ଭକ୍ତ ଦାସିଆ ପୀଠ, ବାଲିଗାଁ, ପୁରୀରେ ଆଜି ଏକ ବିଶାଳ ଦାତବ୍ୟ ସ୍ବାସ୍ଥ୍ୟ ସେବା ଶିବିର ଓ ଆଧ୍ୟାତ୍ମିକ ପୁସ୍ତକ ଅର୍ଚ୍ଚନ ଚରଣ ସାମଲଙ୍କ ବିଶ୍ୱବନ୍ଦିତ ଶ୍ରୀ ଜଗନ୍ନାଥଙ୍କ ମାନବୀୟ ଲୀଳା ଏବଂ ଭକ୍ତ ଦାସିଆ ସ୍ମୃତି କମିଟି, ବାଲିଗାଁ ପକ୍ଷରୁ ଭାବକୁ ନିକଟର ଶୁଭ ଉନ୍ମୋଚନ କରିଛନ୍ତି। ଏଥିରେ ପିପିଲି ବିଧାୟକ ରୁଦ୍ର ପ୍ରତାପ ମହାରଥୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିବା ସହିତ ପୁସ୍ତକ ଦୁଇଟିର ଶୁଭ ଉଦ୍ଘାଟନ ତାଙ୍କ କରକମଳରେ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଶିଷ୍ଟ ସାହିତ୍ୟିକ ପ୍ରତିଭା ମହାରଥୀ, ଅର୍ଜୁନ ଚରଣ ସାମଲ, ବିଶିଷ୍ଟ ଇଞ୍ଜିନିୟର ନିଗମାନନ୍ଦ ପରମଭକ୍ତ, ସମାଜସେବୀ ସାହିତ୍ୟିକ ନୀଳାଦ୍ରି ଭୂଷଣ ମହାପାତ୍ରଙ୍କ ସମେତ ଅନ୍ୟାନ୍ୟ ଅତିଥିମାନେ ଉପସ୍ଥିତ ଥିଲେ। ଅତିଥିମାନେ ପ୍ରକାଶ କରିଥିଲେ ଯେ ସାହିତ୍ୟ ହେଉଛି ସମୁଦ୍ର ପରି ଅଥଳ, ଆକାଶ ପରି ଅପରିସୀମା। ତାର କଳ୍ପନା କରିବା ଏକ ଦୁରୂହ ବ୍ୟାପାର ବୋଲି ଅତିଥିମାନେ ପ୍ରକାଶ କରିଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ।